ସେମାନଙ୍କ ଦ୍ୱାରା ଆମେ ପାଇବା ପଇସା ଅତି କମରେ ତେଲ ଖର୍ଚ୍ଚ ମଧ୍ୟ ବାହାରୁନି।
ଅଟୋ ତ ମିଳୁନି, ଚାଲି ଚାଲି ଖରାରେ ଯାଉଛୁ।
ଇଏରେ ଅଟୋ ମିଳୁନି, ଆଉ କ'ଣ କରିବି? ଖରାରେ ଚାଲି ଚାଲି ଯାଉଛୁ। ଆଉ ସେ ଅଟୋବାଲା ପଚାରିଲି, ସେ କହିଲା ନାଇଁ, ଅଟୋ ଯାଉନି। ତେଣୁକରି ମୁଁ ଚାଲି ଚାଲି ବାଧ୍ୟ ହେଉଛି ଯିବା ପାଇଁ, କଷ୍ଟ କରିକି ଯାଉଛି।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଟୋ ସେବା ରାୟଗଡ଼ାରେ ବନ୍ଦ।
ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଟୋ ଚଳାଚଳ ବନ୍ଦ ଡାକରା ଦେଇଛନ୍ତି ରାୟଗଡ଼ା ମା ମଝିଘରିଆଣୀ ଅଟୋ ଚାଳକ ସଂଘ। କପିଳାସ ଛକ ନିକଟରେ ସମସ୍ତ ଅଟୋ ଠିଆ କରି ଆନ୍ଦୋଳନ ଜାରି ରଖିଛନ୍ତି। ଗତ 19 ତାରିଖ ଦିନ ସଂଘ ପକ୍ଷରୁ ଜାରି କରାଯାଇଥିବା କୋଭିଡ କଟକଣା ନିୟମରେ ପରିବର୍ତ୍ତନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିରେ ଦୁଇ ଜଣ ଯାତ୍ରୀଙ୍କୁ ନେଇ ଅଟୋ ଚଳାଚଳ କରିବା ନେଇ ଜାରି କରାଯାଇଥିବା ନିୟମରେ ପରିବର୍ତ୍ତନ କରାଯାଇ ଚାରି ଜଣଙ୍କୁ ପରିବହନ କରିବା ପାଇଁ ଉଲ୍ଲେଖ କରାଯାଇଥିଲା। କାରଣ କେବଳ ଦୁଇ ଜଣ ଯାତ୍ରୀଙ୍କୁ ପରିବହନ କରି ପେଟ୍ରୋଲ ପକାଇବା, ଫାଇନାନ୍ସ ପଇଠ, ଜୀବନ ବୀମା ଓ ପରିବାର ପୋଷଣ କରିବା ଅସମ୍ଭବ ବୋଲି ସଂଘ ପକ୍ଷରୁ କହିଛନ୍ତି। ଅପରପକ୍ଷରେ ଦୁଇ ଯାତ୍ରୀଙ୍କୁ ପରିବହନ କରି ଅଧିକ ଦର ମାଗିଲେ ଜଟିଳ ପରିସ୍ଥିତି ଉପୁଜୁଛି। ହେଲେ ଏହାର ସମାଧାନ ପାଇଁ ଦାବି କରାଯାଇଥିବା ବେଳେ 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନ ଯିବାରୁ ବାଧ୍ୟ ହୋଇ ସଂଘର 700 ଅଟୋ ଚାଳକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଛନ୍ତି। ଫଳରେ ଯାତ୍ରୀମାନେ ନ ହେଇଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ କେବେ ଅଟୋ ସଂଘର ଦାବିକୁ ସମାଧାନ କରି ଯାତ୍ରୀଙ୍କୁ ଗମନାଗମନର ସୁବିଧା ପ୍ରଦାନ ହେଉଛି, ତାହା ଦେଖିବା ବାକି ରହିଲା।
ଆମର ଯେଉଁ ଓଡ଼ିଶା ସରକାର ଯେତିକି ଆମର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ଅଟୋରେ ଦୁଇ ଜଣ ଯିବା ପାଇଁ ବୋଲି, ଅଟୋରେ ଦୁଇ ଜଣ ଗଲେ ସେଠି ସେମାନଙ୍କ ଦ୍ୱାରା ଆମେ ପାଇବା ପଇସା ଅତି କମରେ ତେଲ ଖର୍ଚ୍ଚ ମଧ୍ୟ ବାହାରୁନି। ଆଉ ଅନ୍ୟାନ୍ୟ କଥା ତ ଦୂର ଥାଉ, ଆଉ ପରିବାର ମେଣ୍ଟେନାନ୍ସ ମଧ୍ୟ ସେଥିରେ ଅସୁବିଧା ହେବ। ସେଥିପାଇଁ ବୋଲି ଆମେ ଖାଲି ଚାରି ଜଣ ପାଇଁ ବୋଲି ଆମେ ଆଦେଶ ମାଗିଥିଲୁ, କିନ୍ତୁ ସେଇଗୁଡ଼ା ମଧ୍ୟ ଆମର କିଛି କ୍ଲିୟର ହେଲାନି। ସେଥିପାଇଁ ବୋଲି ଆମେ ଆନ୍ଦୋଳନ କରୁ। 3+1 ତାର ନିୟମ ଅଛି, କିନ୍ତୁ 4+1 ତା ମାଗିବା କାରଣ ହେଉଛି ଗୋଟେ ପରିବାର ଅତି କମରେ ପିଲା ଛୁଆ ଧରି ଚାରି ଜଣ ଥିବେ ଯଦି, ଆଉ ସେ ପିଲା ଛୁଆକୁ କେଉଁଠି ସେ ଛାଡ଼ିଯିବେ? ସେଥିପାଇଁ ବୋଲି ଅତି କମରେ ଚାରି ଜଣ ଆମେ ମାଗୁଛୁ।
ପ୍ରଶାସନର ତାଙ୍କର ସେପଟର କିଛି ନିର୍ଦ୍ଦେଶ ପାଇବା ପାଇଁ ଆମେ ଅପେକ୍ଷା କରିଥିଲୁ, କିନ୍ତୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ପ୍ରକାର ସେପଟ ଆଡ଼ୁ ଆମକୁ କିଛି ନିର୍ଦ୍ଦେଶ ପାଇପାରିଲୁ ନାହିଁ। ତେଣୁ ବାଧ୍ୟ ହୋଇ ଆଜି ରାୟଗଡ଼ା ଅଟୋ ଚାଳକ ସଂଘ ତରଫରୁ ଘୋଷଣା କଲୁ, ଆଜି ବନ୍ଦ କରିବା ପାଇଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲୁ। ଆମେ ଚାହୁଁଛୁ ପାସେଞ୍ଜର ଦୁଇଟା ବଦଳରେ ଚାରିଜଣ ପାସେଞ୍ଜର ହେଲେ ଆମର ଠିକ୍ ହେବ, ସୁବିଧା ହେବ ଲୋକଙ୍କୁ, ଆମ ଡ୍ରାଇଭରମାନଙ୍କୁ ଭାଇ ଭାଇ ପାଇଁ ସୁବିଧା ହେବ। ସେଥିପାଇଁ ଆମର ଡିମାଣ୍ଡ ହେଲା ଦୁଇ ଜଣ ବଦଳରେ ଚାରିଜଣ ପାସେଞ୍ଜର।